ତୁ ଗେଫୁଥିବୁ, ମୁଁ ଦେଖୁଥିବି ଆଉ।
ତୁ ଖା ଟିକେ ମନ ତମେ ନିଅ ନିଅ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମେ କିଏ ଭେଟ ହେଇଛନ୍ତି। ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ଜାଣିଥିବେ କି ମୋ ଶାଶୁଘରକୁ ଆସିଛି ଅନୁଗୁଳ। ତ ଆଜି ଆମେ ଯାଉଛୁ ଫାଇନାଲି ବେଙ୍ଗଲୋର। ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ବି ଭିଡ଼ିଓ ସେୟାର କରିବି କି କେମିତି କ'ଣ କରୁଛୁ ଆମେ, କେମିତି ଯାଉଛୁ, କ'ଣ ନାହିଁ, ସବୁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ତ ପ୍ଲିଜ୍ ମୋ ସାଙ୍ଗେ ବନି ରହନ୍ତୁ। ଆଜି ମୋ ଶାଶୁ ଘରେ ମୁଁ କ'ଣ କଲି, କ'ଣ ନାହିଁ, ସବୁ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଟା ବାରିକାନି ଆମର ପହଞ୍ଚି ଯାଇଛି, ମୋ ଶାଶୁଘର ବାରିକାନି। ଦେଖନ୍ତୁ ସବୁ ଗଛ ମାନେ କେତେ ଛୋଟ ଛୋଟ ଥିଲା ଯେତେବେଳେ ମୁଁ ମାନେ ଆସିଥିଲି। ଏବେ ଦେଖନ୍ତୁ ସବୁ ଗଛ ମାନେ କେତେ ବଡ଼ ବଡ଼ ହେଇଗଲାଣି। ଆଉ ବହୁତ ଭଲ ଲାଗୁଛି, ମାନେ ସକାଳୁ ସକାଳୁ ଏମିତି ପରିବେଶଟା ଭଲ ଲାଗେ ଗାଁରେ। ଏଇଠି ବାଇଗଣ ବି ହେଇଛି। କ'ଣ କରିବ, ବାଇଗଣ ମାନେ ଅଧା ପୋକ ବି ଖାଇଦେଉଛି। ଦେଖନ୍ତୁ ଏଇଠି ବାଇଗଣଟେ ହେଇଛି। ଗଣ୍ଠି କୋବି ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମାନେ ଫ୍ରେଶ୍ ଫ୍ରେଶ୍ ପନିପରିବା ଆମ ଘରୁ ହିଁ ମିଳିଯାଉଛି, ଆମ ବଗିଚାରୁ, ଆଉ କୁଆଡ଼େ ଯିବାକୁ ପଡ଼ିବନି। ମଉସା ସେଇଠି କାମ ତାଙ୍କର ଚଲେଇଛନ୍ତି। ଏଇଠି ଦେଖନ୍ତୁ ଭେଣ୍ଡି, ମାନେ ଛୋଟ ଛୋଟ ଭେଣ୍ଡି ବି ହେଇଛି, ମାନେ କଷି ହେଇଛି, ବଡ଼ ହେଇନି ଆହୁରି। ଦେଖନ୍ତୁ ଏଇଠି ଗୋଟେ ବଡ଼ ଭେଣ୍ଡିଟେ ହେଇଛି, ବେଶୀ ବଡ଼ ହେଇନି, ମାନେ ଏବେ ଷ୍ଟାର୍ଟ ହେଇଛି ଭେଣ୍ଡି ମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ କାନ୍ଧି ଗୋଟେ ପଡ଼ିଛି, ପାଚିଲା କଦଳୀ ଏଇଟା। ଆଉ ଆଗାଡ଼େ ଯେଉଁ ସବୁ ଅଛି ସେଟା କଞ୍ଚା କଦଳୀ, ଆଉ ଏଇଠି ଯେଉଁଟା ମାନେ ଅଛି ସବୁ ପାଚିଲା କଦଳୀ ଯାହା ବି ଲଗା ହେଇଛି। ଆଉ ଏଇଠି ବି ଦେଖନ୍ତୁ ଛୋଟ ଛୋଟ ହେଇଛି ଧନିଆ ପତ୍ର ଏଇଠି ବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଧନିଆ ପତ୍ର। ଏଇ ଧନିଆ ପତ୍ର କେଉଁ ଧନିଆ ପତ୍ର କହନ୍ତି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ ଏଇଠି ମୂଳା ମାନେ ବାହାରିଛି, ପୁରା ଫ୍ରେଶ୍ ଫ୍ରେଶ୍। ମୋତେ ମୂଳା ଦେଖିଲେ କାହିଁ ତ ବହୁତ ଖୁସି ଲାଗେ, ମୋତେ ମୂଳା ଖାଇବାକୁ ବହୁତ ପସନ୍ଦ। ଆଉ ଏଇଠି ବିନ୍ସ ମାନେ ହେଇଛି, ଦେଖନ୍ତୁ ଏଇଠି ବିନ୍ସ ବି ହେଇଛି। ମାନେ ସବୁ ପ୍ରକାର ମମି ଲଗେଇଛନ୍ତି ପନିପରିବା, ବାପା ମମି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମା ପଳେଇ ଆସିଲେ। ମାନେ ଏଇଟା ପାଳଙ୍ଗ ଶାଗ ସବୁ ତୋଳୁଛନ୍ତି, କାହିଁକିନା ସବୁ ଉପଡ଼େ ଦିଆହେଉଛି, ଫେର ନୂଆ ଗଛ ଲଗା ହେବ।
ହଁ।
ଏଇଟା ମାନେ ପାଳଙ୍ଗ ଶାଗ କ'ଣ କରିବ ବିକା?
ଏଇଟା ଆମେ ଯିବା ଯେ ପାଳଙ୍ଗ ପୁରୀ ବନେଇକି ନେଇଯିବା।
ପାଳଙ୍ଗ ପୁରୀ ବନେଇକି ନେବ, ଟ୍ରେନରେ ଖାଇବ ନାଇଁ?
ହଁ।
ହଉ। ଦେଖ କେତେ ଧନିଆ ପତ୍ର, ମାନେ ଏତେ ବାସ୍ନା ହଉଛି କି ଦେଶୀଟା ନା, ଆଉ ବିନା ସାର ଫାରର ତ ଆଉ ଟିକେ ଟେଷ୍ଟ।
ବହୁତ।
ଆଉ
ଖାଲି ଧନିଆ ପତ୍ର, କଞ୍ଚା ଲଙ୍କା, ଟମାଟର।
ଆଉ ପୁଦିନା ପତ୍ର ଟିକେ ବାଟିଦେବ।
ନାଇଁ, ଚଟକିକି ପଖାଳ କଂସା।
ପଖାଳ, ହଁ, ପଖାଳରେ ଭଲ ଲାଗିବ। ମାକୁ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ତୋଳୁଛନ୍ତି। ଭଲ ଲାଗୁଛି ନା ମା ତୋଳିବା ପାଇଁ?
ଖୁସି ଲାଗୁଛି।
ଖୁସି ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମୂଳା ତୋଳୁଛି। ଦେଖନ୍ତୁ କେତେ ବଡ଼ ବଡ଼ ମୂଳା ହେଇଛି। ଏଠି ସବୁ ତୋଳି ମୁଁ ଆଜି ଦଉଛି। ଇଚ୍ଛା ମାନେ ଆଜି ଖୁସି ଲାଗୁଛି ମୋତେ ତୋଳିବା ପାଇଁ।
ଦେଖିଥିଲି।
ଦେଖନ୍ତୁ ଫ୍ରେଣ୍ଡ, ସେଟା କଣ୍ଟେଇ କୋଳି। ଆପଣମାନେ କ'ଣ କହନ୍ତି ୟାକୁ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣେଇବେ। ପାଚି ହେଇଛି ନା ମମିଟା? ଦେଖନ୍ତୁ ପୁରା କଳା କଳା ହେଇଯାଇଛି, ପୁରା ପାଚି ଯାଇଛି। ମମି ଆଉ ମା ସବୁ ତୋଳା ତୋଳି କରୁଛନ୍ତି।
ଦେଖିନାହାନ୍ତି।
ମଉସା, ମନେ ମନେ କ'ଣ କଥା ଲାଗୁଛ? କ'ଣ କଥା ଲାଗୁଛ ତମେ?
କାର୍ଡ କରିବା ନାଗି, ଆଧାର କାର୍ଡ କରିବା ନାଗି ଯେ।
ଓହୋ।
କରିନି ଯେ, କାହିଁ କରିବ ଯେ, ସରପଞ୍ଚ ଯାଉନି ଆଉ।
ଯାଉନ, ଯାଇକିନା କରିଦଉନ କାର୍ଡ ଫାର୍ଡ।
ହଁ, କରିବା କଥା ଯେ, କରିପାରୁନି।
ଓହୋ, ତମକୁ ଭତ୍ତା ମିଳେ ମଉସା?
ହଁ।
କେତେ ପାଉଛ ପଇସା?
ରାଜା 350 ଟଙ୍କା।
350 ପାଉଛ?
ହଁ।
ଓହୋ, ଏମିତି ହାଏ କରିଦିଅନ୍ତୁ। ବାପା ସେଇଠି ଠିଆ ହେଇଛନ୍ତି। ଏଇଠି ଦେଖନ୍ତୁ ସୂର୍ଯ୍ୟମୁଖୀ ଟାଇପ୍ର ଫୁଲ। ଏଇଟା ସୂର୍ଯ୍ୟମୁଖୀ ଫୁଲ କି ବାପା?
ନାଇଁ।
ଆଉ ଏଇଟା କ'ଣ?
କି ଫୁଲ ମୁଁ ଜାଣିନି।
ଏଇଟା କୋଉ ଫୁଲ କହନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
ହଳଦିଆଟା।
ହଁ, ସୂର୍ଯ୍ୟମୁଖୀଟା ହଳଦିଆଟା। ଏଇଟା କୋଉ ଫୁଲ କେଜାଣି? ଫ୍ରେଣ୍ଡସ୍, ଭିତରକୁ ଯିବା। ବହୁତ ହି ଥଣ୍ଡା ଲାଗୁଛି, ବାହାରେ ଠିଆ ହେଇ ହେଉନି। ନାନୀଙ୍କୁ ଦେଖନ୍ତୁ, ଏଠି ଝାଡ଼ୁ କରୁଛନ୍ତି।
ମୁଁ କହିଲି ସେ ଯେମିତି ମୋଟା ଗୋଟେ ମୋଟା ଝିଅଟେ କରିବ। ତମେ ଜାଣ କର ଗୋଟେ ଗୋଟେ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମୁଁ ସମସ୍ତଙ୍କ ଲାଗି ଚକୁଳି ଟିକେ ବନାଉଥିଲି ବ୍ରେକଫାଷ୍ଟ ଲାଗି। ଆଉ ଚକୁଳି ପିଠା ବନେଇ ସାରିଲା ପରେ ଫେର ଆମେ ଯାହା ନେବୁ ଟ୍ରେନରେ ଖାଇବା ଲାଗି, ତାପରେ ସେଇ ସବୁ ବନାବ, ଯେମିତିକି ଫ୍ରାଏଡ଼୍ ରାଇସ୍, ତାପରେ ପୋଡ଼ ପିଠା ଆଉ ବହୁତ କିଛି, ପୁରୀ, ପାଲଙ୍ଗ ପୁରୀ, ଏମିତି କିଛି ବନେଇବୁ। ମୁଁ ବନେଇବି, ତାପରେ ମମି ବି ବନେଇବେ, ମିଶି ମୁଶାକି ସବୁ ଆମେ ବନେଇବୁ।
ଠାକୁର ଘରେ କାମ ସରିଗଲା, ମୋ କାମ
ଚିଲିଟା ଦିଅ।
ଚାଲ, ନିଅ, ଖାଅ ଖାଅ।
ଟିକେ ବାକି ଦିଅ, ବେଶୀ ଦିଅନି।
ବସ, ମୁଁ ଗରମ ଗରମ ଚକୁଳି କରିଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ମୋଟା ପିଠା ମାନେ ପୋଡ଼ ପିଠା ବସିଛି, ନେବା ଲାଗି ନା ମମି ବନେଇ ଦେଇଛନ୍ତି। ଏଇଠି ମୁଁ ଫ୍ରାଏଡ଼୍ ରାଇସ୍ ଲାଗି ସବୁ ବିନ୍ସ, ଫୁଲକୋବି, ମଟର ଚଣା ସବୁ ମାନେ କଟାକଟି କରି ରଖୁଛି। ଏଇଠି ବନ୍ଧାକୋବି ବି କଟା ହେଇକି ରେଡ଼ି ଅଛି, ଏଇଟା ବନ୍ଧାକୋବି ବନା ହେବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇ ବନା ଦେବା। ତାପରେ ଏଇଠି ମା ପାଲଙ୍ଗ ପୁରୀ ଲାଗି ସବୁ ମାନେ ଅଟା ଦଳି ଦୁଳା ଦେଉଛନ୍ତି। ଆଉ ବାପା ସିଆଡ଼େ ଯେହେତୁ ସବୁ ରେଡ଼ି ହେଇଯାଇଥିଲାଣି, ତ ବାପା ସବୁ ପ୍ୟାକିଂ ଫ୍ୟାକିଂ କରିଦେଉଛନ୍ତି। ବାପା ପ୍ୟାକିଂରେ ଏକ ନମ୍ବର, ପୁରା ବହୁତ ହି ବଢ଼ିଆ ପ୍ୟାକିଂ କରନ୍ତି। ଆଉ ସିଆଡ଼େ ମମି ପାଳଙ୍ଗ ପୁରୀକୁ ସବୁ ଛାଣି ଛୁଣା ଦେଉଛନ୍ତି। ଆଉ ତାପରେ ଛଣା ଛୁଣି ସରିଲା ପରେ ସବୁ ରଖାହେବ। ସବୁ ମିଶି ମୁଶାକି କାମ କଲୁ। ତାପରେ ଆଗକୁ ଆଗକୁ ଦେଖନ୍ତୁ କେମିତି କେମିତି କରୁଛୁ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଫାଇନାଲି ରେଡ଼ି ହେଇସାରିଲିଣି ଯିବା ପାଇଁ। ଆଉ ବହୁତ ଦୁଃଖ ବି ଲାଗୁଛି, ଯିବାକୁ ଇଚ୍ଛା ହେଉନି ମୋତେ ଆକ୍ଚୁଆଲି, ବଟ୍ ବାଧ୍ୟ ଯିବାକୁ ପଡ଼ିବ। ସେ ଏକଲା ସେଇଠି ଖାଇବା ପିଇବା ବହୁତ ଅସୁବିଧା ତାଙ୍କର ହେଉଛି। ତ ଫାଷ୍ଟ ଆମେ ଯିବୁ ଅନୁଗୁଳରୁ ଟ୍ରେନ୍ ଧରିବୁ, ତାପରେ ଭୁବନେଶ୍ୱରରୁ ଯେନ୍ଟାକି ଆମର ବେଙ୍ଗଲୋର ଲାଗି ଯେଉଁ ଟ୍ରେନ୍ ଅଛି, ସେଟା ଭୁବନେଶ୍ୱରରୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ କରୁଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି, ମୋ ସାଙ୍ଗେ ବନି ରୁହନ୍ତୁ। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ପହଞ୍ଚିଗଲୁ ଷ୍ଟେସନ୍ ଆଉ ଟ୍ରେନ୍ ଏବେ ତ ଆସିନି ଆହୁରି। ମା, କେମିତି ଲାଗୁଛି, ବେଙ୍ଗଲୋର ଯାଉଛ?
ଭଲ ଲାଗୁଛି।
ଭଲ ଲାଗୁଛି। ମା ପୁରା ରେଡ଼ି ଅଛନ୍ତି ବେଙ୍ଗଲୋର ଲାଗି। ସୋ ଫ୍ରେଣ୍ଡ, ଏବେ ଜଷ୍ଟ ଆମେ ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଆଉ ମାଆକୁ ଦେଖନ୍ତୁ, ଖାଇବାଟା କାଢ଼ୁଛନ୍ତି।
ଖାଇବା ରେଡ଼ି କରୁଛ?
ତ ଭୋକ ବହୁତ ଜୋରେ ଲାଗିଲାଣି, ତ ଖାଇ ଖୁଆ ସାରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମା ଏଇଠି ବାଢ଼ୁଛନ୍ତି। ମୋଥିରେ ଟିକେ ଲଙ୍କା ଚିପଟି ଦେବ ତ।
746799999. Shivaji Terminal Konark Express ଯାହା 15 ଘଣ୍ଟା 20 ମିନିଟ।
ଟେଷ୍ଟ ଅଛି?
ମିଠା ମିଠା।
ଖାଲି ପାଣିଆ, ପୁରା ବେକାରିଆ କଫି। ତମକୁ ଭଲ ଲାଗୁଛି ପୁରା? ମାନେ ଖାଲି ପାଣି ବାଲା, ମାନେ ଏମିତି ଠକୁଛନ୍ତି। ତାପରେ ଫ୍ରେଣ୍ଡସ୍, ଏଇଠି ମୋ ଦିଅର ଆସିଥିଲେ ଭୁବନେଶ୍ୱର ଷ୍ଟେସନକୁ ଆମକୁ ଛାଡ଼ିବା ପାଇଁ। ଆଉ ସେ ମୋ ଲାଗି ବହୁତ ସାରା ଜିନିଷ ଆଣିଥିଲେ, ସେଥିପାଇଁ ଗୋଲୁ, ତମକୁ ବହୁତ ବହୁତ ଧନ୍ୟବାଦ।
Thank you.
ଭଗବାନ, ଏତେ ଟେନସନ୍ କୁହନ୍ତୁନି ଫ୍ରେଣ୍ଡ। ମାନେ ଏବେ ଯଦି ମୋ ଦିଅର ନ ଆସିଥିଲେ, ମୋ ମୁଣ୍ଡ ପାଗଳ ହେଇଯାଇଥାନ୍ତା। ମାନେ ମୁଁ ଗୋଟେ ଜାଗାରେ ଆଉ ଗୋଟେ ଟ୍ରେନରେ ଆମେ ବସିଥାନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଭେଜିଟେବୁଲ୍ ଚପ୍ ଅଛି ଗରମା ଗରମ, ଏଇଠି ଆଳୁ ଚପ୍ ବି ଅଛି, ଏଇଠି ଚିକେନ୍ ଚାଉମିନ୍ ଅଛି। ଆଉ thank you Golu for this chips, ବହୁତ ଟେଷ୍ଟି ଫ୍ରେଣ୍ଡ। ଚିକେନ୍ ଚାଉମିନ୍ ଖାଇବ?
ତୁ ଖା।
ତମେ ଖାଅ।
ତୁ ଖା ତ ଆଗ।
ମୁଁ ତ ଖାଉଛି, ଦେଖିବା କେମିତି ଲାଗୁଛି ହେଲା।
ଟେଷ୍ଟ କର।
ରିଏଲି ବହୁତ ହି ଟେଷ୍ଟି ଅଛି, ବହୁତ ମାନେ ବହୁତ ହି।
ଗୋଲୁକୁ କହିଦେ।
ଗୋଲୁ, thank you for this, really ଭଲ।
ଖା ଖା। ତୁ ଗେପୁଥିବୁ, ମୁଁ ଦେଖୁଥିବି ଆଉ।
ତୁ ଖା ତ ଟିକେ ମନ। ତମେ ନିଅ ନିଅ। ଦେଖ, ମା ଖାଇବେନି କହୁଥିଲେ, ଦେଖ ଦାନ୍ତ ବାହାରିଗଲା। ଖାଉନଥିଲ ପରା ତମେ?
ମନ ଲାଗିଲା ଫେରେ।
ମନ ଲାଗିଲା ନା ମୋ ଖାନା ଦେଖିକି?
ଟେଷ୍ଟି କହିଲୁ ନା।
ନାଇଁ, ଖାଇ ଦେଖ, ବହୁତ ଟେଷ୍ଟ ଅଛି। ଯାହାହେଲେ ମୋ ଦିଅର ଆଣି ଦେଇଛନ୍ତି। ଆଉ କେମିତି ଲାଗୁଛି କୁହ ତ? ବଢ଼ିଆ ଲାଗୁଛି ନା? ହଉ ଖାଅ, ତାପରେ ଖାଇ କଥା ଟିକେ ଶୋଇବାକୁ, ବହୁତ ଟାୟାର୍ଡ ଲାଗୁଛି, ଦିନ ମାନେ ସକାଳୁ ବାହାରିଛୁ ନା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଏବେ ଜଷ୍ଟ ଆମେ ଉଠିଲୁ, ମାନେ ଘଣ୍ଟେ ହେଲାଣି ଉଠିବାର। ଆଉ ଆପଣମାନଙ୍କୁ ମୁଁ ବାହାରର ଭ୍ୟୁ ଦେଖୁଛି। ଏବେ ଟାଇମ୍ ହେଇଛି 7 ବାଜିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କୁହୁଡ଼ି ଅଛି ଦେଖନ୍ତୁ, ଆଉ ଭ୍ୟୁଜ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
କାହିଁକିନା ଆପଣଙ୍କୁ କ୍ଲିଅର୍ ଦିଶୁନଥିବ, କାହିଁକିନା କୁହୁଡ଼ି ଅଛି ବୋଲି। ଇଆଡ଼େ ମାନେ ମୋବାଇଲରେ ନେଉଛି ନା, ଏତେ କ୍ଲିଅର୍ ଆସୁନଥିବ, ବଟ୍ ମସ୍ତ ଦେଖାଯାଉଛି। ମା ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଢ଼ୁଛନ୍ତି। ମାନେ ଆମେ ଆଣିଛୁ ବନ୍ଧାକୋବି ପୁରୀ, ଆଉ ମମି ବନେଇଥିଲେ, କ'ଣ ବନେଇଥିଲେ କି ସେଟା କି ଚିଲି? ସରି, ହଁ, ସୋୟାବିନ୍ ଚିଲି। ମା ଏଇଠି ଖାଇଲେ। କେମିତି ଟେଷ୍ଟ ଅଛି ମା? ଭଲ ଅଛି। ଲେକିନ୍ ୟାର ସବୁ ରହିଗଲାଣି ନା, ବୋଲେ ଏଇଟା ମାନେ ସବୁ ଚମଡ଼ା ମାନେ ବାହାରି ଯାଇଛି। ହଉ ଚାଲନ୍ତୁ ଫ୍ରେଣ୍ଡ, ଆଗ ଖାଇଦେବା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମେ ଇଲୁରୁ ଷ୍ଟେସନରେ ପହଞ୍ଚି ଗଲୁ। ଇଲୁରୁ ଅଜୀବ ଅଜୀବ ନାଁ ମାନେ ଅଛି, କହିବି ହେଉନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ କାନ୍ଧି ପଡ଼ିଛି, ମାନେ କଦଳୀ କାନ୍ଧି, ମାନେ ସବୁ ଗଛରେ କଦଳୀ ମାନେ ପଡ଼ିଛି। ମାନେ ଗଛ ଏତେ ହାଇଟ୍ ନାହିଁ, ବଟ୍ ବଡ଼ ବଡ଼ କାନ୍ଧି। ଏଇଟା ପାଚିଲାଟା, ହଁ, ପାଚିଲାଟା। ଦେଖନ୍ତୁ friends। ଦେଖିଲେ ଖୁସି ଲାଗୁଛି ନା?
ତାପରେ ଫ୍ରେଣ୍ଡ, ସେଇଠି ଆମେ ସନ୍ଧ୍ୟାରେ ସବୁ ଭାଇମାନେ ଥିଲେ ସେଇଠି, ସବୁ ମିଶିକି ଆମେ ମୁଡ଼କୁ ଖାଇଲୁ। ମୁଁ ଏଇଠି କାହାକୁ ଚିହ୍ନି ନଥିଲି, ସେଇଠି ହିଁ ଆମେ ସବୁ ଚିହ୍ନା ଚୁହ୍ନି ହେଲୁ। ଆଉ ସମସ୍ତେ ଭାଇମାନେ ଏଇଠି ହାଏ କରୁଛନ୍ତି। ତାପରେ ଭଲ ଲାଗିଲା ସେମାନଙ୍କ ସାଙ୍ଗେ ମାନେ ମିଶିକି। ଆଉ ମା ବି ଏଇଠି ଦେଖନ୍ତୁ ମୁଡ଼କୁ ଖାଉଛନ୍ତି। ମୋ ମାଆକୁ ପଚାରିଲି ମୁଡ଼କୁ କେମିତି ଅଛି ନା, ସେ କହିଲା ବହୁତ ବଢ଼ିଆ।
ହ୍ୟାଲୋ ବୋଲ, ହ୍ୟାଲୋ, ସେ ହାଇ। ସୋ ଫ୍ରେଣ୍ଡ, ଦେଖନ୍ତୁ ଆମେ କିଏ ଭେଟ ହେଇଛନ୍ତି। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଆକା ଦାଦା ଆଉ ଲକି ଦିଦିଙ୍କ ସାଙ୍ଗେ ଭେଟ ହେଲୁ ଟ୍ରେନରେ, ମୁଁ ଭାବି ବି ନଥିଲି। ତାପରେ ଫାଇନାଲି ଆମ ଟ୍ରେନ୍ ପହଞ୍ଚିଗଲା ବେଙ୍ଗଲୋର, ଆଉ ସିଏ ଆସିଥିଲେ ଆମକୁ ନେବା ପାଇଁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ କରୁଛୁ ଆମେ। ବୁବୁ, ହ୍ୟାଲୋ ବୋଲ। ମା, ଥଣ୍ଡା ଲାଗୁଛି? ସୋ ଫ୍ରେଣ୍ଡ, ଆମେ ଏବେ ଜଷ୍ଟ ପହଞ୍ଚିଲୁ। ଏବେ ଟାଇମ୍ କେତେ ହେଇଛି ବୁବୁ? ଟାଇମ୍ କେତେ ହେଇଛି? 2:10 ବାଜିଲାଣି। ଆଉ ଏବେ ଆମେ କ୍ୟାବ୍ ବୁକ୍ କରିଛୁ, କ୍ୟାବ୍ ଆସିଲେ ଯିବୁ। ତ ଫ୍ରେଣ୍ଡ, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ ଫ୍ରେଣ୍ଡ, ବାଏ ବାଏ।